ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା 32 ସିଂହାସନର ଊନବିଂଶ ଅଧ୍ୟାୟ, ଷୋଡ଼ଶ ପିତୁଳିକା ସତ୍ୟବତୀ କଥା। ପରିବେଷଣ ପରଶୁରାମ ବେହେରା। ପରଦିନ ଶୁଭ ମୁହୂର୍ତ୍ତ ଦେଖି ମହାରାଜ ଭୋଜ ଦିବ୍ୟ ସିଂହାସନ ପାଖରେ ପହଞ୍ଚିବା କ୍ଷଣି ଷୋଡ଼ଶ ପୁତ୍ତଳିକା ସତ୍ୟବତୀ ତାଙ୍କ ପଥ ଓଗାଳି କହିଲା, ମହାରାଜ, ଆପଣ ପ୍ରଥମେ ମହାରାଜ ବିକ୍ରମାଦିତ୍ୟଙ୍କର ସମକକ୍ଷ ହୁଅନ୍ତୁ, ତାପରେ ସିଂହାସନ ଆରୋହଣ କରିବା କଥା ଚିନ୍ତା କରିବେ। ଆପଣ ଥରେ ନିଜକୁ ମହାଦାନୀ, ସୁଶାସକ, ରାଜାଧିରାଜ ବିକ୍ରମାଦିତ୍ୟଙ୍କ ସହିତ ନିଜକୁ ତଉଲି ଦେଖନ୍ତୁ। ତାପରେ ବିଚାର କରି ଦେଖନ୍ତୁ ଆପଣ କେତେ ଦୂର ଯୋଗ୍ୟ ଏହି ସିଂହାସନ ଆରୋହଣ କରିବା ପାଇଁ। ତାଙ୍କ ତ୍ୟାଗ ଆଉ ଦାନଶୀଳତାର ଗୋଟେ କାହାଣୀ ଶୁଣନ୍ତୁ। ଏହାପରେ ସତ୍ୟବତୀ ତା କଥା ଆରମ୍ଭ କଲା। ମହାରାଜ ବିକ୍ରମାଦିତ୍ୟଙ୍କର ରାଜ୍ୟ ଯେମିତି ଧନ ଧାନ୍ୟ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଥିଲା, ଆଉ ରାଜା ମଧ୍ୟ ସେମିତି ମହାଜ୍ଞାନୀ, ମହାଦାନୀ ଓ ତ୍ୟାଗୀ ସୁପୁରୁଷ ଥିଲେ। ତାଙ୍କ ରାଜସଭାରେ ନବରତ୍ନ ପଣ୍ଡିତଙ୍କୁ ସ୍ଥାନ ଦେଇଥିଲେ। ମହାକବି କାଳିଦାସ ଥିଲେ ତାଙ୍କ ସଭାର ଶ୍ରେଷ୍ଠ ରତ୍ନ। ଦିନେ ତାଙ୍କ ରାଜସଭାରେ ବିଶ୍ୱ ବ୍ରହ୍ମାଣ୍ଡ ସମ୍ପର୍କରେ ଆଲୋଚନା ହେଉଥାଏ। ଭୂଲୋକ ଠାରୁ ଦେବଲୋକ, ପାତାଳ ଲୋକ ଯାଏ ସବୁ କଥା ପଡ଼ିଲା। ଜଣେ ବିଦ୍ୱାନ କହିଲେ ଯେ ପାତାଳ ଲୋକର ସ୍ୱାମୀ ଶେଷନାଗ ଭଗବାନ ବିଷ୍ଣୁଙ୍କର ପରମ ସେବକ। ସେ ଖୁବ୍ ଜାକଜମକରେ ବିପୁଳ ଐଶ୍ୱର୍ଯ୍ୟ ଭୋଗ କରନ୍ତି। ତାଙ୍କର ସ୍ଥାନ କୌଣସି ଦେବତାଙ୍କ ଠାରୁ ନଗଣ୍ୟ ନୁହେଁ। ତାଙ୍କୁ ଦର୍ଶନ କରିବା ଅର୍ଥ ସ୍ୱୟଂ ଭଗବାନଙ୍କୁ ଦର୍ଶନ କରିବା। ମହାରାଜ ବିକ୍ରମାଦିତ୍ୟ ଚିନ୍ତା କଲେ, ସେ ନିଶ୍ଚିତ ଭାବରେ ସେ ଶେଷନାଗଙ୍କୁ ଦର୍ଶନ କରିବେ ଆଉ ପରୀକ୍ଷା କରି ଦେଖିବେ ସେ କେଡ଼େ ଐଶ୍ୱର୍ଯ୍ୟଶାଳୀ। ଏଣୁ ସେ ବେତାଳମାନଙ୍କୁ ଡକେଇ ତାଙ୍କୁ ପାତାଳ ଲୋକରେ ପହଞ୍ଚେଇ ଦେବାକୁ ନିର୍ଦ୍ଦେଶ ଦେଲେ। ପାତାଳ ଲୋକରେ ପହଞ୍ଚି ମହାରାଜ ବିକ୍ରମାଦିତ୍ୟ ଦେଖିଲେ ଶେଷନାଗଙ୍କର ରାଜମହଲ ଖୁବ୍ ବିଶାଳ, ହୀରା ଲୀଳା ମୋତି ମାଣିକରେ ଝଲମଲ କରୁଛି। ମହାରାଜ ବିକ୍ରମାଦିତ୍ୟ ଚାରିଆଡ଼େ ବୁଲି ସବୁ ଦେଖିଲେ। ନାଗରାଜ ମର୍ତ୍ତ୍ୟଲୋକରୁ କେହି ଜଣେ ତାଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି ବୋଲି ଶୁଣିବା କ୍ଷଣି ମହଲରୁ ବାହାରି ବିକ୍ରମାଦିତ୍ୟଙ୍କୁ ଖୋଜିଲେ। ଶେଷନାଗଙ୍କୁ ଦେଖି ବିକ୍ରମାଦିତ୍ୟ ସସମ୍ମାନେ ପ୍ରଣାମ ଜଣେଇଲେ। କହିଲେ, ହେ ନାଗରାଜ, ଆପଣଙ୍କ ଦର୍ଶନ ଲାଭ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଶେଷନାଗ ବିକ୍ରମାଦିତ୍ୟଙ୍କ ବିନମ୍ରତାରେ ଖୁସି ହେଇ କହିଲେ, ହେ ମାନବ, ସୁଖୀ ହୁଅ। ମୁଁ ଅନୁମାନ କରିପାରୁଛି ତମେ କୌଣସି ଏକ ରାଜ୍ୟର ରାଜା। ତମର ପ୍ରକୃତ ପରିଚୟ ଦିଅ। ଶେଷନାଗଙ୍କର ଉତ୍କଣ୍ଠା ଦୂର କରିବା ପାଇଁ ମହାରାଜ କହିଲେ, ମୁଁ ମର୍ତ୍ତ୍ୟଲୋକରେ ଥିବା ଉଜ୍ଜୟିନୀ ରାଜ୍ୟର ରାଜା ବିକ୍ରମାଦିତ୍ୟ। ଆପଣଙ୍କ ସମ୍ପର୍କରେ ଜାଣିବା ପରେ ମୁଁ ଦର୍ଶନ କରିବାକୁ ଆସିଛି। ନାଗରାଜ ବିକ୍ରମାଦିତ୍ୟଙ୍କୁ ଆଦର କରି ମହଲକୁ ପାଛୋଟି ନେଲେ। ନିଜର ଅଦ୍ଭୁତ ମାୟା ମହଲ ଏବଂ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ଦେଖେଇବା ସହିତ ପାତାଳ ଲୋକ ବୁଲେଇ ସ୍ୱାଦିଷ୍ଟ ଭୋଜନ କରେଇ ଅପ୍ୟାୟିତ କଲେ। କିଛିଦିନ ପାତାଳ ଲୋକରେ ରହିବା ପରେ ଯେତେବେଳେ ବିକ୍ରମାଦିତ୍ୟ ନିଜ ରାଜ୍ୟକୁ ପ୍ରତ୍ୟାଗମନ କରିବାକୁ ଚାହିଁଲେ, ସେତେବେଳେ ନାଗରାଜ କହିଲେ, ତମେ ମୋର ଅତିଥି, ତମକୁ ମୁଁ କ'ଣ ସେମିତି ଖାଲି ହାତରେ ଛାଡ଼ିଦେବି? ତାପରେ ସେ ତାଙ୍କୁ ଚାରୋଟି ଚମତ୍କାରୀ ରତ୍ନ ଦେଖେଇଲେ। ସେଗୁଡ଼ିକର କାର୍ଯ୍ୟଦକ୍ଷତା ବିଷୟରେ ବୁଝେଇଦେଲେ। ପ୍ରଥମ ରତ୍ନଟି ଧନଦାୟୀ। ଏହାକୁ ଧରି ଯେତେ ଧନ କାମନା କଲେ ସଙ୍ଗେ ସଙ୍ଗେ ମିଳିଥାଏ। ଦ୍ୱିତୀୟ ରତ୍ନକୁ ଧରି ଯେତେ ପ୍ରକାର ବସ୍ତ୍ର ଆଭୂଷଣ ମାଗିବ ସଙ୍ଗେ ସଙ୍ଗେ ମିଳିବ। ଆଉ ତୃତୀୟ ରତ୍ନକୁ ଧରି କାମନା କଲେ ହାତୀ, ଘୋଡ଼ା, ପାଲିଙ୍କି ସବୁକିଛି ମିଳିଯିବ। ଆଉ ଏ ଚତୁର୍ଥ ରତ୍ନ ଧର୍ମପ୍ରାପ୍ତି କରେଇବ। ମହାରାଜ ବିକ୍ରମାଦିତ୍ୟ ଶେଷନାଗଙ୍କୁ ପ୍ରଣାମ କରି ତାଙ୍କଠାରୁ ଚାରୋଟି ଯାକ ରତ୍ନ ଉପହାର ସ୍ୱରୂପ ଗ୍ରହଣ କରି ମେଲାଣି ଘେନିଲେ। ବେତାଳମାନେ ତାଙ୍କୁ ଆଣି ଉଜ୍ଜୟିନୀରେ ଛାଡ଼ିଦେଲେ। ମହାରାଜ ବିକ୍ରମାଦିତ୍ୟ ନିଜ ମହଲ ଆଡ଼କୁ ଅଗ୍ରସର ହେଲା ବେଳେ ଜଣେ ବ୍ରାହ୍ମଣଙ୍କ ସହିତ ଦେଖାହେଲେ। ସେ ବ୍ରାହ୍ମଣ ରାଜାଙ୍କର ଆଗରୁ ଯଜ୍ଞ କାର୍ଯ୍ୟ କରିଥିଲେ। ବିକ୍ରମାଦିତ୍ୟଙ୍କୁ ପ୍ରଣାମ କରି ବ୍ରାହ୍ମଣ ଜଣକ କହିଲେ, ମହାରାଜ, ଆପଣ ଆଜି ଖୁବ୍ ଆନନ୍ଦିତ ଜଣାପଡ଼ୁଛନ୍ତି। ନିଶ୍ଚିତ ଭାବରେ ବିଶେଷ କିଛି କାରଣ ରହିଛି।
ମହାରାଜ ବିକ୍ରମାଦିତ୍ୟ କହିଲେ, ଆପଣ ଠିକ୍ ଅନୁମାନ କରିଛନ୍ତି। ମୁଁ ପାତାଳ ଲୋକ ଯାଇଥିଲି। ଶେଷନାଗଙ୍କୁ ଦର୍ଶନ କରି ତାଙ୍କର ଆତିଥ୍ୟ ଗ୍ରହଣ କରି ସେଠାରେ କିଛି ଦିନ ରହିକି ଆସିଛି। ସେ ମୋତେ ଚାରୋଟି ଚମତ୍କାରୀ ରତ୍ନ ଉପହାର ଦେଇଛନ୍ତି। ଏହାପରେ ସେ ରତ୍ନଗୁଡ଼ିକର ବିଶେଷତ୍ୱ ବିଷୟରେ ବୁଝେଇ ଦେଲେ। ସବୁ କଥା ଶୁଣି ବ୍ରାହ୍ମଣ ଜଣକ କହିଲେ, ଆପଣଙ୍କର ଏହି ବିଶେଷ ଉପହାର ଉପରେ ପ୍ରଜାମାନଙ୍କର ମଧ୍ୟ ଅଧିକାର ରହିଛି ନା ମୁଁ ମିଛ କହୁଛି? ମହାରାଜ କହିଲେ, ନା ନା, ଆପଣ ଠିକ୍ କହିଛନ୍ତି ବ୍ରାହ୍ମଣ ଦେବତା। ମୋର ଏ ଚାରୋଟି ରତ୍ନ ଉପରେ ଆପଣଙ୍କର ମଧ୍ୟ ଅଧିକାର ଅଛି। ଏଣୁ ଆପଣଙ୍କର ଯୋଉଟାକୁ ଇଚ୍ଛା ସେଇଟିକୁ ନେଇଯାଆନ୍ତୁ। ମହାରାଜଙ୍କ କଥା ଶୁଣି ବ୍ରାହ୍ମଣ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ କୋଉ ରତ୍ନକୁ ନେବେ ଠିକ୍ କରିପାରିଲେନି। କ'ଣ କରିବେ? ଯଦି କୌଣସି ଗୋଟିଏ ରତ୍ନ ନିଅନ୍ତି ଏବଂ ତାକୁ ତାଙ୍କ ସ୍ତ୍ରୀ ଆଉ ପିଲାମାନେ ଗ୍ରହଣ କରି ନପାରନ୍ତି। ଏଣୁ ସେ କହିଲେ, ମହାରାଜ, ମୋତେ କିଛି ସମୟ ଦିଅନ୍ତୁ। ମୁଁ ମୋ ପରିବାର ଲୋକଙ୍କ ସହିତ ପରାମର୍ଶ କରି ଆପଣଙ୍କ ଠାରୁ ମାଗିନେବି। ବିକ୍ରମାଦିତ୍ୟ କହିଲେ, ବେଶ, ଠିକ୍ ଅଛି। ଘରକୁ ଯାଇ ସମସ୍ତଙ୍କ ସହିତ ପରାମର୍ଶ କରି ଆସନ୍ତୁ। ମୁଁ ଏଇଠି ଅପେକ୍ଷା କରୁଛି। ବ୍ରାହ୍ମଣ ଜଣକ ଦ୍ରୁତ ଗତିରେ ଘରକୁ ଯାଇ ନିଜ ସ୍ତ୍ରୀ ଆଉ ପୁଅମାନଙ୍କୁ ରତ୍ନଗୁଡ଼ିକ ସମ୍ପର୍କରେ କହିଲେ ଏବଂ କୋଉଟା ଭଲ ହେବ ବୋଲି ପରାମର୍ଶ ମାଗିଲେ। ସେମାନେ ବାରମ୍ବାର ପ୍ରଥମ ତିନୋଟି ମଧ୍ୟରୁ ଯୋଉଟାକୁ ହଉ ଆଣିବାକୁ କହିଲେ। ମାତ୍ର ବ୍ରାହ୍ମଣ ଭାବିଲେ ସେସବୁ ସାଂସାରିକ ମୋହମାୟାର ପ୍ରତୀକ। ଏଣୁ ସେ ଚତୁର୍ଥଟି ଆଣିଲେ ଧର୍ମ ଓ ଯଶ ଆଣିପାରିବେ। ମହାରାଜ ବ୍ରାହ୍ମଣଙ୍କୁ ଦେଖି ପଚାରିଲେ, କ'ଣ ତମେ ଠିକ୍ କଲ? ବ୍ରାହ୍ମଣ କହିଲେ, ଆଜ୍ଞା, ତଥାପି ମୁଁ ସଠିକ୍ ନିଷ୍ପତ୍ତି ନେଇପାରୁନି। ମୋ ପରିବାର ଲୋକଙ୍କ ଇଚ୍ଛା ସହିତ ମୁଁ ଏକମତ ହେଇପାରୁନି। ତେଣୁ ଏଥର ମହାରାଜ ବିକ୍ରମାଦିତ୍ୟ ବ୍ରାହ୍ମଣଙ୍କର ମନ କଥା ବୁଝିପାରି କହିଲେ, ଚିନ୍ତା କରନ୍ତୁନି ବ୍ରାହ୍ମଣ ଗୋସେଇଁ, ଆପଣ ସବୁଯାକ ରତ୍ନ ନେଇ ସୁଖରେ କାଳ କାଟନ୍ତୁ। ଏହାପରେ ସେ ଚାରୋଟି ଯାକ ରତ୍ନକୁ ବ୍ରାହ୍ମଣଙ୍କୁ ଦାନ କରିଦେଇ ନିଜ ଉଆସକୁ ଫେରିଆସିଲେ। କାହାଣୀଟି ଶୁଣେଇ ସାରି ସତ୍ୟବତୀ କହିଲା, ମହାରାଜ, ଏବେ ଆପଣ କୁହନ୍ତୁ, ଆପଣ କ'ଣ ମହାରାଜ ବିକ୍ରମାଦିତ୍ୟଙ୍କ ପରି ଦାନୀ, ବିବେକଶୀଳ ଆଉ ତାଙ୍କ ସମକକ୍ଷ ହେଇପାରିବେ? ଏହାପରେ ଭୋଜରାଜ ନିଜକୁ ଅସହାୟ ମଣିଲେ ଏବଂ ଦୁଃଖିତ ମନରେ ରାଜଉଆସ ଆଡ଼କୁ ଅଗ୍ରସର ହେଲେ। ଆଜିର 32 ସିଂହାସନ କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆଗାମୀ ଦିନରେ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।